ଭୁବନେଶ୍ୱର କିଟ୍ ହକି ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ହକି ଚାମ୍ପିଅନସିପ୍। ସିନିୟର, ଜୁନିୟର ଏବଂ ସବ୍ ଜୁନିୟର କାଟାଗୋରୀରେ ଏହି ଚାମ୍ପିଅନସିପ୍ ଆରମ୍ଭ ହୋଇଛି। ଏଥିରେ 30ଟି ଦଳ ଭାଗ ନେଇଛନ୍ତି। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଟୁର୍ଣ୍ଣାମେଣ୍ଟ ଚାଲିଛି। ସବୁ ଦଳ ଦମଦାର ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ କେବଳ ସୁନ୍ଦରଗଡ଼ ନୁହେଁ, ବରଂ କୋଣ ଅନୁକୋଣରେ ଥିବା ପ୍ରତିଭାକୁ ସାମ୍ନାକୁ ଆଣିବା ଲକ୍ଷ୍ୟରେ ଏହି ଚାମ୍ପିଅନସିପ୍ ଖେଳାଯାଉଛି। ଏହି ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିମାନେ ଜାତୀୟ ସ୍ତରର ଖେଳିବା ପାଇଁ ମନୋନୀତ ହେବେ। ଓଡ଼ିଶାରୁ ଅଧିକରୁ ଅଧିକ ଖେଳାଳି କିଭଳି ବାହାରିବେ ଏବଂ ଭାରତକୁ ପ୍ରତିନିଧିତ୍ୱ କରିବେ, ସେ ଲକ୍ଷ୍ୟ ନେଇ ଚାମ୍ପିଅନସିପ୍ ଆୟୋଜନ କରାଯାଉଥିବା ପୂର୍ବତନ ହକି ଖେଳାଳି ଲାଜାରୁସ୍ ବାର୍ଲା କହିଛନ୍ତି।
ବହୁତ ବଡ଼ ଏଟା ଇନିସିଏଟିଭ୍। ପ୍ରଥମ ଥର ପାଇଁ ମାନେ ସିନିୟର, ଜୁନିୟର, ସବ୍ ଜୁନିୟର ସବୁଥିରେ ଏଟାକୁ ସବୁ କାଟାଗୋରାଇଜ୍ କରାହେଇଛି। ଇଭେନ୍ if women's ବି ଖେଳିବେ ଏହା ପରେ ପରେ। ଆଗ ଥିଲା କି ଆମେ ସୁନ୍ଦରଗଡ଼କୁ ହକିକୁ ଆମେ ଫୋକସ୍ କରୁଥିଲୁ, କିନ୍ତୁ ଏବେ ଯଦି ଦେଖିବୁ ତାହେଲେ ପୁରା ଓଡ଼ିଶାକୁ ଫୋକସ୍ କରାହେଉଛି। That is ବହୁତ ବଢ଼ିଆ ଜିନିଷ। ଆଉ ଏମିତି ଯଦି କରିବା ତାହେଲେ ପୁରା ଓଡ଼ିଶାରୁ ଯଦି ପ୍ଲେୟାର ବାହାରିବ, ନିଶ୍ଚୟ ଆଗାମୀ ଦିନରେ ଆମ ପ୍ଲେୟାର୍ସ ବହୁତ ମାନେ କମ୍ପିଟିଟିଭ୍ ଯଦି ଦେବେ ତାହେଲେ ଆହୁରି ଭଲ ପ୍ଲେୟାର୍ସ ବାହାରିବେ। ଆଉ ମ୍ୟାକ୍ସିମମ୍ କିନ୍ତୁ ଭାରତ ଦଳରେ ଆମ ଓଡ଼ିଶାର ପ୍ଲେୟାର୍ସ ଖେଳିପାରିବେ ଦୁଇଟା ବର୍ଗରେ, ମେନ୍ସ ଆର୍ ଓମେନ୍ସ ବର୍ଗ।